ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। କ୍ରାଇମବ୍ରାଞ୍ଚ ଡିଏସପି ରମେଶ ଦୋରା ଦାଖଲ କରିଛନ୍ତି ପ୍ରିଲିମିନାରୀ ଚାର୍ଜସିଟ୍। ଝାରସୁଗୁଡ଼ା ଜେଏମଏଫସି କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି। 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି Kalinga TV principal correspondent P Hemant Kumar. Hemant, ଯେଭଳି ଭାବରେ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବା ଦିଗରେ ଗୋଟେ ପ୍ରସ୍ତୁତି, ଗୋଟେ ଜୋରଦାର ପ୍ରସ୍ତୁତି ସହିତ କ୍ରାଇମବ୍ରାଞ୍ଚ 543 ପୃଷ୍ଠାର ଇଏ ଚାର୍ଜସିଟ୍, ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିଛି, ତ ନିହାତି ଭାବରେ ଗୋଟେ ବଡ଼ ପ୍ରମାଣ ଏ ଦିଗରେ ଆମେ କହିପାରିବା ଗୋପାଳ ବିରୁଦ୍ଧରେ।
ନିଶ୍ଚୟ ଭାବେ ଦେଖନ୍ତୁ ମଧୁସ୍ମିତା, 543 ପୃଷ୍ଠାର ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଯୋଉ ଜେଏମଏଫସି ଝାରସୁଗୁଡ଼ା କୋର୍ଟରେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ତଦନ୍ତକାରୀ ଅଧିକାରୀ ରମେଶ ଚନ୍ଦ୍ର ଦୋରା ଓ ତାଙ୍କର ଟିମ୍ ସହ ଯୋଉ ଚାର୍ଜସିଟ୍ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦାଖଲ କରିଛନ୍ତି କୋର୍ଟରେ। ବିଶେଷ କରି ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏଥିରେ ହତ୍ୟାର ମୋଟିଭ ସମ୍ପର୍କରେ, ଗୋପାଳ କାହିଁକି ନବ ଦାସଙ୍କୁ ହତ୍ୟା କଲା ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି, ଯାହା କୁହାଯାଉଛି କି ବ୍ୟକ୍ତିଗତ ଶତ୍ରୁତା ଓ ପୁରୁଣା ଝଗଡ଼ା ଏହାକୁ ନେଇକରି ସେ ହତ୍ୟା କରିଛି, ଯାହାକି ନାର୍କୋ ଆନାଲିସିସ୍ ସମୟରେ ଯୋଉ ଡିଏଫଏସଏସ୍ ରେ ହୋଇଥିଲା ସେଥିରେ ସେ ଏକଥା କହିଥିବା ମଧ୍ୟ ସୂଚନା ରହିଛି। ସେଭଳି ଭାବରେ ଯୋଉ ଘଟଣା ପରେ ଯାହା ସବୁ ଇଭେଣ୍ଟ ଗୁଡ଼ିକ ହୋଇଥିଲା, ଯେମିତିକି କ୍ରାଇମବ୍ରାଞ୍ଚ ଟିମ୍ ଯାଇକି ଗୋପାଳକୁ ପଚରାଉଚରା କରିଥିଲେ, ନିଜେ ଏଡିଜି ପଚରାଉଚରା କରିଥିଲେ, ତାପରେ ତାର ରିମାଣ୍ଡ ନିଆଯାଇଥିଲା, 4 ଦିନିଆ ରିମାଣ୍ଡ ନିଆଯାଇଥିଲା। ରିମାଣ୍ଡ ସମୟରେ ମଧ୍ୟ ଅନେକ ତଥ୍ୟ ତାକୁ ସେ ଦେଇଥିଲା, ନିଜେ ହତ୍ୟା କରିଥିବା ସ୍ୱୀକାର କରିଥିଲା। ସେଇ ସମୟରେ ତାର ଡେମୋ ହୋଇଥିଲା, କ୍ରାଇମ ସିନ୍ ରିକ୍ରିଏସନ ହୋଇଥିଲା। କ୍ରାଇମ ସିନ୍ ରିକ୍ରିଏସନ ପରେ ତାକୁ ପୁଣି ପଲିଗ୍ରାଫ ଟେଷ୍ଟ ଯେଉଁଭଳି ଭାବରେ ନାର୍କୋ ଟେଷ୍ଟ ପାଇଁ ନିଆଯାଇଥିଲା ଡିଏଫଏସଏସ୍ ଗୁଜୁରାଟ, ଓ ସେଠାରୁ ଆସିବା ପରେ ତାକୁ ଝାରସୁଗୁଡ଼ା ଜେଏମଏଫସି ରୁ, ଝାରସୁଗୁଡ଼ା ଜେଲରୁ ତାକୁ କଟକ ଚୌଦ୍ୱାର।
ବିଲକୁଲ ହେମନ୍ତ, ଇଏ ଗୋଟେ ବଡ଼ ପ୍ରକ୍ରିୟା ରହିଥିଲା କୁହାଯାଇପାରେ। ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି ନାର୍କୋ ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇଥିଲା, ଭଏସ ଆନାଲିସିସ୍ ମଧ୍ୟ ହୋଇଥିଲା, ଡେମୋ ହୋଇଥିଲା, ବୟାନ ମଧ୍ୟ ରେକର୍ଡ ହୋଇଥିଲା। ଏଇ ଗୋଟେ ପରେ ଗୋଟେ ପ୍ରକ୍ରିୟା ଚାଲିଥିଲା ଏବଂ ୟା ଭିତରେ 118 ଦିନ ପୂର୍ବରୁ ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଥିଲା। କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା, ପାରିବା ପଣିଆକୁ ନେଇକି ମଧ୍ୟ କଥା ଉଠିଥିଲା। କିନ୍ତୁ ଏଇ ଯୋଉ 118 ଦିନ, ଇଏ ଛୋଟ ମୋଟ କିଛି ଦିନ ନୁହେଁ, ଇଏ 118 ଦିନର ଇଏ ଜୋରଦାର କସରତ ପରେ ବର୍ତ୍ତମାନ ଇଏ ଆଉଟପୁଟ୍ ଆସିଛି 543 ପୃଷ୍ଠାରେ ଇଏ ବଳିଷ୍ଠ ପ୍ରମାଣ ବିଶିଷ୍ଟ ଚାର୍ଜସିଟ୍ କୁହାଯାଇପାରେ। ହେମନ୍ତ।
ନିଶ୍ଚିତ ଭାବରେ ଇଏ ହଉଛି ପ୍ରାଥମିକ ଅଭିଯୋଗ ଫର୍ଦ୍ଦ ବା ଚାର୍ଜସିଟ୍ ରହିଛି, ଆଉ ଏଥିରେ ବର୍ତ୍ତମାନ ତଦନ୍ତ ଓପନ ରହିଛି, ଅର୍ଥାତ୍ ଅନ୍ୟ ଦିଗ ଗୁଡ଼ିକୁ ମଧ୍ୟ କ୍ରାଇମବ୍ରାଞ୍ଚ ଦେଖୁଛି। ତେଣୁ ୟା ପରେ ହୁଏତ ସପ୍ଲିମେଣ୍ଟାରୀ କିମ୍ବା ଫାଇନାଲ ଚାର୍ଜସିଟ୍ ଦେଇପାରନ୍ତି। ତେଣୁ ତଦନ୍ତର ଦିଗ ଓପନ ରଖିକି ଯୋଉ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରାଯାଇଛି, ଏଥିରେ ଯେଉଁଭଳି ଭାବରେ ଅଭିଯୁକ୍ତ ଗୋପାଳର ମର୍ଡର ମୋଟିଭ, କାହିଁକି ସେ କରିଥିଲା, କଣ କାରଣ ଥିଲା, ସେସବୁ ମଧ୍ୟ ଉଲ୍ଲେଖ ରହିଛି ଓ ବିଭିନ୍ନ ତଦନ୍ତକାରୀ ସଂସ୍ଥା ଯୋଉ ରହିଛନ୍ତି ଏଜେନ୍ସିଙ୍କର ରିପୋର୍ଟ ମଧ୍ୟ ଏଥିରେ ରହିଛି, ସାକ୍ଷୀମାନଙ୍କର ବୟାନ ରହିଛି। ଆଉ ଏଥିରେ ମଧ୍ୟ ଯୋଉଭଳି ଭାବରେ ଅଭିଯୁକ୍ତ ଗୋପାଳ ଦାସର ମଧ୍ୟ କନଫେସନାଲ ଷ୍ଟେଟମେଣ୍ଟ ଯାହା ସ୍ୱୀକାରୋକ୍ତି ରହିଛି, 164 ଷ୍ଟେଟମେଣ୍ଟ ରହିଛି। ତେଣୁ ସେସବୁ ଆଧାରରେ ଏଇ ଚାର୍ଜସିଟଟି ପ୍ରସ୍ତୁତ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏହା ଏକ ବଳିଷ୍ଠ ପ୍ରମାଣ ହବ ଗୋପାଳକୁ କୋର୍ଟ ଅଫ ଲରେ, ଅର୍ଥାତ୍ ଲରେ ତାକୁ ଦୋଷୀ ପ୍ରମାଣିତ କରିବା ପାଇଁ ଯଥେଷ୍ଟ ବଳିଷ୍ଠ ପ୍ରମାଣ ହବ କ୍ରାଇମବ୍ରାଞ୍ଚ ପକ୍ଷରୁ। ମଧୁସ୍ମିତା।